ମୋ ନାଁ ରମନା ରାଓ, ୱାର୍ଡ଼ ନମ୍ବର 23ରେ କାଉନସିଲର। ମୁଇଁ ଯେନ୍ ଜାଗା ଠିଆ ହେଇଛି, ଏ ମୋର୍ ୱାର୍ଡ଼ ଅଛି। ମୁଇଁ ବହୁତ ପରେଶାନ ଅଛେ, ଲୋକମାନେ ମୋତେ ପାଗଲ କରି ଦଉଛନ୍। ଇଟା ମାନେ ରେଲୱେର ମନମାନି ଚଲୁଛେ, ଦାଦାଗିରି ଚଲୁଛେ ରେଲୱେରେ। ବିହାରରେ ଗୁଣ୍ଡାମାନେ ଆସିକରି ଠେକାଦାରୀ କରୁଛନ୍ ଇନେ। ତା ବାହାରେର ଲୋକ କାଣା ଜାନକାରୀ ଅଛେ, କେନେ କାଣା ଅଛେ? ଇନେ ଆଜି ପ୍ଲାଟଫର୍ମ ବନ୍ଦ ହେଇଗଲା, ଦୁଇଟା ଗେଟ୍ ବନ୍ଦ କରି କରି। ସିନିୟର ସିଟିଜେନ୍ ଦେଖୁନ୍ କେନ୍ତା ଯିବା, ସିନିୟର ସିଟିଜେନ୍ ମାନେ, VIP ମାନେ କେନ୍ତା ଯିବେ, ଓଲ୍ଡ ଏଜ୍ ମାନେ କେନ୍ତା ଯିବେ, ପେସେଣ୍ଟ ମାନେ କେନ୍ତା ଯିବେ? ଲେକିନ୍ ଇମାନକେ ଇ ସବୁ ଦରକାର ନାଇଁନ। ଏ ଗୋଟେ DRM କେନ୍ ତରୁଣ ଆହୁଲିଆ, ସେ ନିଜେ ଆସୁଛେ, ଯେବେ ବି ଆସୁଛେ, ତାର ମିସେସ୍ ଏରୋଡ୍ରାମ୍ନୁ ଯିବା, ଏୟାରପୋର୍ଟନୁ ବାହାରକେ ଯିବା, ୟା ତ ସେ ମ୍ୟାଡ଼ାମ୍ ଆସିବେ, ତାକର ପିଲା ଯିବେ, ତାକର ପିଲା ଆସିବେ। ତ ସେ DRM କାଣା ନିଜେ ସେଲୁନ୍ ନେଇକରି ଆସିବେ, ଡ୍ୟୁଟି ଶୋ କରିବେ ଆର୍ ତାକର ପିଲାମାନକେ ନେଇଯିବେ। ତ ଇଟା କାଣା ଜଷ୍ଟିଫିକେସନ୍ ଅଛେ କି DRM ଲାଗି ସେଲୁନ୍ ଅଛେ? DRM ଲାଗି ସେଲୁନ୍ ଅଛେ? ହଁ, ଇଣ୍ଡିଆନ୍ ରେଲୱେ DRM ଲାଗି ସେଲୁନ୍ କଲେ, ତାକର ଘରବାଲା ଲାଗି କରଲେ ନି। ଆଚ୍ଛା, DRM ଆସୁଛେ, ଦେଖୁଛେ କାମ ସବକେ, ଲେକିନ୍ ତାକେ କାଣା ମତଲବ? ସେ ତାକର ପିଲା ତାକର ମ୍ୟାଡ଼ାମକେ ନେଇକରି ଆସିବେ ଯିବେ, ଏଥିର୍ ଲାଗି ଆସୁଛେ। ଆର୍ ହମ୍ ପୁରା CKPରେ ଷ୍ଟାଫ୍ ମାନକେ ନେଇକରି ଆସିଯିବା, CKPରେ କାମ ବନ୍ଦ। ଆର୍ ତାରପରେ ଯେନ୍ଟା ଆମର ଓଭରବ୍ରିଜ୍ 10 ଦିନ ଆଗଲୁନୁ ସେ DRM ଗଲେ, ଏନ୍ କାଣା ଦେଖିଲେ? ମୁଇଁ ତ ଦେଖୁଛେ ଓଭରବ୍ରିଜ୍, ଆମର ଯେନ୍ଟା ଓଭରବ୍ରିଜ୍ ଅଛେ ଶିବା ଟାକିଜ୍ ପାଖେ, ମୋର୍ ୱାର୍ଡ଼ ଅଛେ ସେଟା ବି, ସେନେ କାଣା ମୁରୁମ୍ ଗିରବାର ଅଛେ ଆରୁ ବାଲୁ ଗିରବାର ଅଛେ। ସେନେ କାଣା କ୍ରେସର ଡ୍ରେସ୍ କି ଏସ୍ ଗିରୁଛେ ଆର୍ ସେମାନେ ପଇସା କମ୍ କରି କରି ସେମାନେ ପିସି ଖାଉଛନ୍, ଏଇସବ ଚଲୁଛେ। ଆର୍ ଝାରସୁଗୁଡ଼ାରେ ଯେତେ ରେଲୱେ ଷ୍ଟାଫ୍ ଅଛନ୍, 50% ୟା 70% ଲୋକ ଠେକାଦାରୀ କରୁଛନ୍। ଇଟା ମୋ ପାଖେ ପ୍ରୁଫ୍ ଅଛେ ବି। ମୁଇଁ ଗୁଟେ କାଲୋ କହି କରି ଦିନ ଏନେ ଥିଲା ଏ ଟେଲିକମ୍ ଡିପାର୍ଟମେଣ୍ଟରେ, ତାକେ ମୁଇଁ କହିଲି, ଆରେ ୟାର, ତୁମେ କାଣା ଏଇଟା କାମ କରୁଛ? ଯେନ୍ଟା କେବୁଲ ବିଛାଉଛ, କେବୁଲରେ ଉପରେ ବାଲୁ ଦେବାର ଅଛେ, ଇଟା ଦେବାର ଅଛେ, କାଣା କରୁଛ? ତ ସେ କହିଲା, ଆରେ ତୁମର ଡିପାର୍ଟମେଣ୍ଟ ନେ ଏନ୍ତା ସେନ୍ତା କହି କରି ସେ ମୋତେ ଏଇ କଲା। ତାକର ଲାଗି ଚିଠି ଫଟେଇ କରଲେ, ତାକେ ଫିର୍ ଟ୍ରାନ୍ସଫର ହେଲା ଯେ ସେ ସିନିୟର DST ହେଇକରି ଖଡ଼ଗପୁର ହେଇଗଲା। ଏମାନେ ଠେକାଦାରୀ କରୁଛନ୍, ଏମାନେ ଭ୍ରଷ୍ଟାଚାରୀ ଅଛନ୍। ଝାରସୁଗୁଡ଼ା ରେଲୱେ କେ 70% ଲୋକ ଭ୍ରଷ୍ଟାଚାରୀ ଅଛନ୍। PW ଅଫିସରେ ତିନି ଚାରିଟା ଆମର ରେଲୱେ ଷ୍ଟାଫ୍ କାମ କରୁଛେ। ଗୁଟେ ନୌକରର ଯେନ୍ଟା ବି ସର୍ଭେଣ୍ଟ ଆମର ଘରେ କାମ କରବା କେତେ 7,000 10,000 ଦେମା ନା, ତ ଗୁଟେ ସର୍ଭେଣ୍ଟ ରେଲୱେର 70,000 60,000, ତିନିଟା ସର୍ଭେଣ୍ଟ 1,80,000 ଟଙ୍କା ସେ ତାକର ଘରେ ଅଛେ, PW AN ଏସବୁ। ହଁ, ତ ମାନେ କେତେ ଭ୍ରଷ୍ଟାଚାର ଅଛନ୍ ମାନେ। DRM ବି ଭ୍ରଷ୍ଟାଚାର ଅଛେ, ସବୁ ଭ୍ରଷ୍ଟାଚାର ଅଛେ। ଏଛେନ୍ ମୁଇଁ ଗୁଟେ ମେନ୍ସ ୟୁନିୟନ୍ ପାଖେ ଗୁଟେ ଗାଛ ପଡ଼ିଗଲା ବାରିଶରେ, ଆର୍ ସେ ଝୁକୁଛେ, ଝୁକା ହେଇଛି, ମାନେ କେବେ ବି କେ ଲୋଭିର ଡ୍ରାଇଭର ମାନେ ସେ ମେନ୍ସ ୟୁନିୟନ୍ ପାଖନୁ ରେଲୱେ ଷ୍ଟାଫ୍ ମାନେ ଯାଉଛନ୍ ଆଉଛନ୍। ତାକେ ଲାଗି ମୁଇଁ କହିଲି AN ସାହେବକେ କି ସେଟା କାଟିଦିଅ। ହଁ ହଁ କଲେ, 10-15 ଦିନ ହେଇଗଲା। ମେନ୍ସ ୟୁନିୟନରେ ପ୍ରେସିଡେଣ୍ଟ ବି ତାକେ ସାୟଦ କହିଥିଲେ। ତ ଏମାନେ ମୋତେ ନେଇ ଲାଗବାର, ଏମାନେ ଖାଲି ପିସି ଖାଇବାର ଲାଗି ଆର୍ ଆଇଆସି କହିବାର ଲାଗି ରେଲୱେ ଏରିଆରେ ଅଛନ୍। ଆର୍ ଇଟା ମୁଇଁ କିଛି ଦିନ ପରେ ମୁଇଁ ପୁରା ଡାଟା ନେମି, DRM ଯେନ୍ଟା ଆଉଛେ ଯାଉଛେ, RTIରେ ମାଗିଛେ, ତ ସେ ଡାଟା ନେଇକରି ଫିର୍ କିଛି ଦିନ ପରେ ମୁଇଁ ମାନେ ଭଲ୍ କରି ଫିର୍ ପ୍ରେସ୍ କନଫରେନ୍ସ କରମି। ଏମାନେ ଏନ୍ତା ଶୁନବାର୍ ବି ନି। ଏଛେନ୍ ମୁଇଁ କହୁଛି, ଏମାନେ ଶୁନବେ ହିଁ ନି। ଦାବି ଏଇଟା ଅଛେ, ଦେଖୁନ୍, ସିନିୟର ସିଟିଜେନ୍ କେନ୍ତା ଯିବା? ଆଉ ତୁମେ ଦେଖୁନ୍, ସେ ସିନିୟର ସିଟିଜେନ୍ କେନ୍ତା ଯିବା? କହିଲେ ବି ଏ ଦୁଇ ଚାରି ଲୋକ ଆସିଲେ କହିଲେ ଶୁନବା ନାଇଁ। ଏ ଫାଟକ ଆମର ଯେନ୍ଟା ଚୌକିପାଡ଼ା ବିଲାସପୁର ଫାଟକ ବନ୍ଦ କରିଦେଲେ। ହଁ, ତ ଠିକ୍ ଅଛେ, ତୁମେ ବନ୍ଦ କରିଦେଲ, ଲେକିନ୍ ତୁମେ ଯେନ୍ ହିସାବରେ ବନ୍ଦ କରଲ ତ ଲୋକମାନେ ପରେଶାନ ହଉଛନ୍। ଗରମି ଦିନରେ ତ ଚଲବା, ବାରିଶ ଦିନରେ କେନ୍ତା ଭିଙ୍ଗବେ ଲୋକମାନେ? ହଁ, ଲୋକମାନେ ଭିଙ୍ଗବେ। ଆଚ୍ଛା, ତୁମେ କାଣା କହିଲ କି କେନେ କେ କଲଙ୍ଗାରେ କି କେନ୍ ଜାଗା କେ ଆକ୍ସିଡେଣ୍ଟ ହେଲା, ଏଥିଲାଗି ବନ୍ଦ କରିଦେ। ଆରେ ଖାନା ମୋର୍ ବଦହଜମି ହେଇଯିବା, ତୁମେ କାଁ କାଲଟାନୁ ଖାନା ନାଇଁ ଖାଇମି କାଁ? ଆଇଛେନ୍ ଆମର ତିନାଥ ଗୁଆଲ ମରିଗଲା, ତ ଟ୍ରାକ୍ ବନ୍ଦ କରିଦେଲେ ତୁମେ। ତ ଇଟା ପୁରା ରେଲୱେର ଦାଦାଗିରି ଚଲୁଛେ। DRM କେନ୍ ସାଲା ମାନେ କାଣା ମୁନୁ ବାହାରବାର ନାଇଁ, ଲେକିନ୍ କାଣା କହମା, ଏ ଦୁଇଟା ଫାଟକ ବନ୍ଦ କରିଦେଲା। ଆଚ୍ଛା, ଗୋଟେ ଫାଟକ ଥିଲେ ବନ୍ଦ କଲେ, ଦୁଇଟା ଫାଟକ, ଘଣ୍ଟେ ଘଣ୍ଟେ ଲୋକମାନେ ପରେଶାନ ହଉଛନ୍। କାଣା କହମା ଆର୍?
ନୂଆ ମୋବାଇଲ ନେବା ଲାଗି ଚାହୁଁଛନ୍ କେଁ? ତ ଏଛେନ୍ ଟେନସନ ଖତମ। ଝାରସୁଗୁଡ଼ାର ଭରସାମନ୍ଦ ମୋବାଇଲ ଦୋକାନ ରାଜା ମୋବାଇଲ ନେ ଆପଣ ମାନକେ ସ୍ୱାଗତମ। ଇନି ମିଲବା ସବୁ ବ୍ରାଣ୍ଡର 100% ଅରିଜିନାଲ ଆର୍ ଜେନୁଇନ ମୋବାଇଲ, ବେଷ୍ଟ ପ୍ରାଇସ୍ ଆର୍ ବେଷ୍ଟ କ୍ୱାଲିଟିର ସାଙ୍ଗେ। ଯଦି ଫାଇନାନ୍ସ କରାବାର ଅଛେ, ଖାଲି ଆଧାର କାର୍ଡ, ପ୍ୟାନ୍ କାର୍ଡ ଆର୍ ବ୍ୟାଙ୍କ ପାସବୁକ୍ ଲାଗସି। ଇନେ ମଲ୍ଟିପଲ ଫାଇନାନ୍ସ କମ୍ପାନିଜ ଅଛେ, ଯେନ୍ତା କି HDB, Bajaj Finserv, TVS Credit, IDFC First ଆର୍ DMI ଫାଇନାନ୍ସର ସାଙ୍ଗେ ଆପଣମାନଙ୍କର EMI ଆଉ ବି ଇଜି ହେଇଯିସି। ପୁରାନା ଫୋନ୍ ଅଛେ, ଚାଲୁଥାଉ କି ଖରାପ, ରାଜା ମୋବାଇଲ ଯାଉନ୍, ଏକ୍ସଚେଞ୍ଜ କରୁନ୍, ନୂଆ ଫୋନ୍ ନେଇ ଯାଉନ୍। ଫୋନ୍ ନେଲା ବାଦ କିଛି ପ୍ରୋବ୍ଲେମ ହେସି, ଫାଇନାନ୍ସ ହଉ କି ସଫ୍ଟୱେର ୟା ରିପେୟାର କରବାର ଅଛେ, ରାଜା mobile strong after sale support ସବୁବେଲେ ଆପଣମାନଙ୍କର ସାଙ୍ଗେ ଅଛେ। ଆମର ପହଚାନ ହଉଛେ ଟ୍ରଷ୍ଟ, କ୍ୱାଲିଟି ଆର୍ କଷ୍ଟମରର ସନ୍ତୁଷ୍ଟି। ଫେକ୍ ୟା ଡୁପ୍ଲିକେଟ ପ୍ରଡକ୍ଟର ସୱାଲ ହିଁ ନାହିଁ। ତ ଦେରି କାଞ୍ଜେ? ଆଜି ହିଁ ଆସୁନ୍ ରାଜା mobile, opposite PWD, main road, ଝାରସୁଗୁଡ଼ା।